ଫଳକ ନଥାଇ ଚାଲିଛି ସରକାରୀ ଗୃହ ନିର୍ମାଣ,କରାଯାଇଛି ବିଲ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଦିନକୁ ଦିନ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ଏବେ ନୂଆ ନୂଆ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ସରକାରୀ ନିୟମ ଅନୁସାରେ ଯେକୌଣସି ସରକାରୀ ବିଭାଗୀୟ ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ଜନସାଧାରଣଙ୍କ ଅବଗତି ପାଇଁ ଉକ୍ତ ପ୍ରକଳ୍ପ ନିର୍ମାଣ ପାଇଁ ମଞ୍ଜୁର ଅର୍ଥର ପରିମାଣ, କାର୍ଯ୍ୟାରମ୍ଭ ତାରିଖ ଓ କାର୍ଯ୍ୟ ଶେଷ ସମ୍ପର୍କିତ ସମସ୍ତ ସୂଚନା ଫଳକରେ ଲିପିବଦ୍ଧ କରିବାର ନିୟମ ଥିବାବେଳେ ଫଳକ ନଥାଇ ନିର୍ମାଣ ହେଉଛି ଜିପି ବିଲ୍ଡିଂ, କରାଯାଉଛି ଲକ୍ଷ ଲକ୍ଷ ଟଙ୍କାର ବିଲ୍। ବିଲ୍ଡିଂ ନିର୍ମାଣର ଦୀର୍ଘ ମାସ ବିତି ଯାଇଥିବା ବେଳେ କେଉଁ ବିଭାଗରୁ କେତେ ଟଙ୍କାରେ ନିର୍ମାଣ ଚାଲିଛି, ସେ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅନ୍ଧାରରେ ଅଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ଗ୍ରାମ ପଞ୍ଚାୟତ ପରିସରରେ ନିର୍ମାଣ ହୋଇଥିବା ନୂତନ ଗୃହ ନିର୍ମାଣ କାର୍ଯ୍ୟରେ। ସ୍ଥାନୀୟ ଲୋକଙ୍କ କହିବା କଥା ଅନୁଯାୟୀ, ଦୀର୍ଘ ବର୍ଷେ ତଳେ ଏଠାରେ ଏକ ନୂତନ ଗୃହର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ପ୍ଲିନ୍ଥ ପତନ ଯାଇ ନିର୍ମାଣ କରାଯାଇଛି। ହେଲେ କୌଣସି ସୂଚନା ଫଳକ ନଥାଇ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ତରବରିଆ ଭାବେ କାର୍ଯ୍ୟ କରି ଏହାର ବିଲ୍ ଉଠାଇ ସାରିଲେଣି। ଦୀର୍ଘଦିନ ହେଲା ପ୍ଲିନ୍ଥରେ ଅଟକି ରହିଥିବା ଏହି ବିଲ୍ଡିଂର କଲମ ପାଇଁ ଥିବା ଛଡ଼ରେ କଳଙ୍କି ଲାଗିବାକୁ ବସିଲାଣି, ଯାହାକି ଭବିଷ୍ୟତରେ ଗୃହର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହାକି ଏହାର ନିର୍ମାଣ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଏଥିନେଇ ଗଣମାଧ୍ୟମ ପକ୍ଷରୁ ସହକାରୀ ଯନ୍ତ୍ରୀଙ୍କ ମତାମତ ନେବାରେ ଏହାର ନିର୍ମାଣ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବା ପାଇଁ କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।